ହାର୍ଦ୍ଦିକ, ହାର୍ଦ୍ଦିକ, ହାର୍ଦ୍ଦିକ!
ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଭାରତୀୟ ଖେଳାଳି ଭାବରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଓସିଏ ଷ୍ଟାଫ୍ ଏବଂ ତାଙ୍କର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟକ୍ତିଗତ ଷ୍ଟାଫ୍ ଆସିକି ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଆସିକି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ, ପାଖାପାଖି ସକାଳଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ ରହିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କର ସପୋର୍ଟିଂ ଷ୍ଟାଫ୍ ସହିତ ପହଞ୍ଚିଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ 120ଟି ଆନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ସେ 1860 ରନ୍ କରିଥିବା ବେଳେ ସର୍ବାଧିକ 21 98ଟି ୱିକେଟ୍ ଅକ୍ତିଆର କରିଛନ୍ତି। 120 ଟି20 ମ୍ୟାଚ୍ ଖେଳିଛି। ଆପଣ ଦେଖୁଥିବେ ହାର୍ଦ୍ଦିକ ପାଣ୍ଡ୍ୟା।